ଦିଆହେଇଛି କର୍ମା ତ ଘରେ ଘରେ ପଢ଼ୁଛୁ ତ ହେଲା, ଗାଇଡ଼ କରୁଛୁ ନହେଲେ ପାଠ ଭୁଲିଯିବା। ପଢ଼ବ ସମସ୍ତେ, ହେଲା।
ଗ୍ରୀଷ୍ମ ଅବକାଶ ଚାଲିଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଗ୍ରୀଷ୍ମ ଛୁଟିରେ ଘରେ ରହୁଛନ୍ତି। ହେଲେ ଏଠି ଚାଲିଛି ନୂଆ ପଦ୍ଧତିରେ ପାଠପଢ଼ା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଗ୍ରୀଷ୍ମ ଅବକାଶର ଗୃହ କାର୍ଯ୍ୟ ଦେଉଛନ୍ତି। ପିଲାଙ୍କୁ ଏବଂ ଅଭିଭାବକମାନଙ୍କୁ ଫୋନ୍ କରି ପାଠପଢ଼ା ସମ୍ବନ୍ଧରେ ପଚାରି ବୁଝୁଛନ୍ତି। ଘର ଘର ବୁଲି ପିଲାଙ୍କ ହୋମୱାର୍କ କରେକ୍ସନ୍ କରୁଛନ୍ତି। ସନ୍ଦେହ ଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ଛାତ୍ରଛାତ୍ରୀମାନେ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ବୁଝୁଛନ୍ତି। ନିଜେ ବ୍ଲକ ଶିକ୍ଷା ଅଧିକାରୀ ପିଲାଙ୍କ ଘରକୁ ଘର ବୁଲି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ପିଲାଙ୍କ ପାଠପଢ଼ା ସମ୍ବନ୍ଧରେ ପଚାରୁଛନ୍ତି। ଆଜି ଉଲୁଣ୍ଡା ବ୍ଲକ ହିକୁଡ଼ି ଗ୍ରାମରେ ନିଜେ ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଘରକୁ ଘର ବୁଲି ପିଲା ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏମିତି ପାଠପଢ଼ା ଶୈଳୀକୁ ପ୍ରଶଂସା କରିଛନ୍ତି।
ମୁଁ ଧନ୍ୟବାଦ ଦେବି ଆମ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯିଏକି ଆମ ଅନୁରୋଧ ରକ୍ଷା କରି ୱାର୍କସିଟ୍ ଦେଇଛନ୍ତି ଏବଂ ସେ ୱାର୍କସିଟ୍ର କରେକ୍ସନ୍ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ରୋଷ୍ଟର ଡ୍ୟୁଟି ହିସାବରେ ଆମ ପିଲାମାନଙ୍କ ଘର ଘର ବୁଲି ମଧ୍ୟ ପିଲାଙ୍କର ପାଠପଢ଼ାକୁ ଏନ୍ସିଓର କରୁଛନ୍ତି, ଯେଉଁଥିପାଇଁ ଆମ ପିଲାମାନେ ଖରା ଛୁଟିରେ, ଆମର ଦୀର୍ଘ ଦିନ ଧରି ଖରା ଛୁଟି ହେଉଛି, ଖରା ଛୁଟିରେ ତାଙ୍କ ପାଠପଢ଼ା ଭୁଲି ପାରିବେ ନାହିଁ ଆଉ ସେମାନେ ସମସ୍ତେ ପାଠ ପଢ଼ିବେ। ଆଉ ସମସ୍ତେ ଚାହୁଁଛୁ ଆମେ ଯେ ଆମ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଆମ ବ୍ଲକରେ ଗୁଣାତ୍ମକ ଶିକ୍ଷାର ଉନ୍ନତି ହେଉ।
ପିଲାଙ୍କ ପାଠପଢ଼ାରେ ଉନ୍ନତି ଆଣିବା ପାଇଁ ଏମିତି ପଦକ୍ଷେପ ନେଇଛୁ ବୋଲି ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ସାହୁ କହିଛନ୍ତି।
ବର୍ତ୍ତମାନ ଗ୍ରୀଷ୍ମ ଅବକାଶ ଚାଲିଛି, ତଥାପି ମଧ୍ୟ ପିଲାମାନଙ୍କୁ ଗ୍ରୀଷ୍ମ ଅବକାଶ ମାନେ କାର୍ଯ୍ୟକ୍ରମ ସବୁ ଦିଆହେଇଛି। ଘରକୁ ଘର ଯାଇ ତାଙ୍କ କାର୍ଯ୍ୟ ସବୁ ତଦାରଖ କରାହେଉଛି। ମାନେ ପିଲାମାନେ କେମିତି ଆଉ ଟିକେ ଅଧିକ ଉନ୍ନତି କରିପାରିବେ, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରୁଛନ୍ତି ଏବଂ ପିଲାମାନଙ୍କୁ ତାଙ୍କ କାର୍ଯ୍ୟ ସବୁ ତଦାରଖ କରାଯାଉଛି।
DD report, Tanushan TV.